ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ପିଠି ଯନ୍ତ୍ରଣାକୁ କରନ୍ତୁ ନାହିଁ ଅଣଦେଖା, ଏହା କିଡ୍‌ନୀ ଫେଲୁଅର ହୋଇପାରେ ଲକ୍ଷଣ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କିଡ୍‌ନୀ ଆପଣଙ୍କ ଶରୀରରେ ଏକ ଅଙ୍ଗ, ଯାହାକି ଆପଣଙ୍କ ଶରୀରରୁ ବିଷାକ୍ତ ଓ ଅଳିଆ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ସର୍ବଦା ଫିଟ୍ ଏବଂ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କ କିଡ୍‌ନୀକୁ ଭଲ ରଖିବା ଆବଶ୍ୟକ। ହେଲେ ଯେତେବେଳେ କିଡ୍‌ନୀ କାର୍ଯ୍ୟ ବ୍ୟାହତ ହୁଏ, ଏହା ଆପଣଙ୍କ ଶରୀରରେ ଥିବା ବିଷାକ୍ତ ପଦାର୍ଥର ପରିମାଣକୁ ବଢ଼ାଇଥାଏ, ଯାହା କିଡ୍‌ନୀ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେଉଁ କାରଣରୁ କିଡ୍‌ନୀ ପ୍ରଦାହ ହୋଇଯାଏ, ଯାହା ଆପଣଙ୍କ ଶରୀରରେ ପିଠି ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣାର କାରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିଡ୍‌ନୀ ଫେଲୁଅର କିଛି ଲକ୍ଷଣ ବିଷୟରେ। ପ୍ରଥମରେ ହେଉଛି ଅଣ୍ଟା ଯନ୍ତ୍ରଣା। ଯଦିଓ ଅଣ୍ଟା ଯନ୍ତ୍ରଣା ହେବା ସାଧାରଣ କଥା, କିନ୍ତୁ ଯଦି ଯନ୍ତ୍ରଣାଟା ଆପଣଙ୍କ ଅଣ୍ଟାରେ ଦୀର୍ଘ ସମୟ ଧରି ରହିଥାଏ, ତେବେ ଏହା କିଡ୍‌ନୀ ଫେଲୁଅର ସଂକେତ ହୋଇପାରେ। କାରଣ ଏହି ଆପଣଙ୍କ ଶରୀରରେ ମିଳୁଥିବା ବିଷାକ୍ତ ପଦାର୍ଥ ସଠିକ୍ ଭାବରେ ଫିଲ୍ଟର ହୋଇନଥାଏ, ଯେଉଁଥିରେ କିଡ୍‌ନୀ ଫୁଲା ଏବଂ ଅଣ୍ଟା ଯନ୍ତ୍ରଣା ଏକ ସମସ୍ୟା ହୋଇପାରେ। ଦ୍ୱିତୀୟରେ ହେଉଛି ପିଠି ବ୍ୟଥା। ଯଦିଓ ପିଠି ଯନ୍ତ୍ରଣା ଅନେକ କାରଣରୁ ହୋଇପାରେ, କିନ୍ତୁ ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପିଠି ଯନ୍ତ୍ରଣା ସହିତ ଜାରି ରୁହେ, ତେବେ ଆପଣ କିଡ୍‌ନୀର ଏକ ସମସ୍ୟା ସୂଚାଇପାରେ। ତେବେ କିଡ୍‌ନୀ ଆପଣଙ୍କ ଶରୀରକୁ ବର୍ଜ୍ୟବସ୍ତୁ ବାହାର କରିବାରେ ଅସମର୍ଥ ହୁଏ, ସେତେବେଳେ ପିଠିରେ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ତୃତୀୟରେ ହେଉଛି ମାଂସପେଶୀରେ ଯନ୍ତ୍ରଣା। ଯେତେବେଳେ ଆପଣ କିଡ୍‌ନୀ ବିଫଳ ହେବାକୁ ଲାଗେ, ଏହା ଆପଣ ପିଠି, ଅଣ୍ଟା ଓ ମାଂସପେଶୀରେ ଯନ୍ତ୍ରଣା ଦେଇଥାଏ। କିଡ୍‌ନୀ ବିଫଳତା ହେତୁ ଆପଣଙ୍କ ଶରୀରରେ ମିଳୁଥିବା ତରଳ ପଦାର୍ଥ ଏବଂ ଇଲେକ୍ଟ୍ରୋଲାଇଟ୍ର ସନ୍ତୁଳନ ବ୍ୟାହତ ହୁଏ, ଯାହା ଆପଣଙ୍କ ମାଂସପେଶୀରେ ଦୁର୍ବଳତା ସୃଷ୍ଟି କରିଥାଏ। ଚତୁର୍ଥରେ ହେଉଛି ତଳ ପେଟ ଯନ୍ତ୍ରଣା। ଯେତେବେଳେ ଆପଣଙ୍କ କିଡ୍‌ନୀ ଖରାପ ହେବାକୁ ଲାଗେ, ସେତେବେଳେ ତୁମ ପେଟର ତଳ ଭାଗରେ ଯନ୍ତ୍ରଣା ଆରମ୍ଭ କରିଦିଏ। ଉଲ୍ଲେଖ ଥାଉ କି କିଡ୍‌ନୀ ବିଫଳତାର ପେଟ ଯନ୍ତ୍ରଣା ଅନେକ କାରଣରୁ ହୋଇପାରେ, କିନ୍ତୁ ଯଦି ଏହି ସମସ୍ୟା ଦୀର୍ଘ ସମୟ ଧରି ରହିଥାଏ, ତେବେ ଏହା କିଡ୍‌ନୀ ବିଫଳତାର ସଂକେତ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।